ସଙ୍କଟରେ ଝାଡ଼ଖଣ୍ଡ ସରକାର। ଆଜି ଆସିପାରେ ରାଜ୍ୟପାଳଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଦସ୍ୟତା ରଦ୍ଦକୁ ନେଇ ବଡ଼ ଘୋଷଣା କରିପାରନ୍ତି ରମେଶ ବ୍ୟାସ। ଜୋର ଧରୁଛି କଂଗ୍ରେସ ବିଧାୟକଙ୍କ ଦଳବଦଳ ଚର୍ଚ୍ଚା। ସ୍ଥିତିର ସମୀକ୍ଷା କଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବାକୁ ଜୋରଦାର ପ୍ରସ୍ତୁତି। ବୁଧବାରରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର ଆଣ୍ଡ ଆମ୍ବାସଡର ମିଟ୍ରେ ହେବେ ସାମିଲ। ବିଭିନ୍ନ ଦେଶର ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସହ ବୈଠକ। 16 ରାଷ୍ଟ୍ରର ଶିଳ୍ପପତି, କମ୍ପାନୀ ମୁଖିଆଙ୍କ ସହ କରିବେ ଆଲୋଚନା। ଯୋଗଦେବେ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ସଚିବ। ସ୍ୱାଗତିକା ସୁଇସାଇଡ୍ ସସ୍ପେନ୍ସ। ଜି ଉଦୟଗିରି ଏସ୍ଆଇଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ସମସ୍ତ ଦିଗକୁ ନେଇ ତଦନ୍ତ କରିବେ ସିନିୟର ଡିଏସ୍ପି ପାହ୍ୟାର ଅଧିକାରୀ। ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଏସ୍ପିଙ୍କ ଆଲୋଚନା ପରେ ଧାରଣାରୁ ହଟିଲେ ପରିବାର। ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦର ହେବ କି ସମାଧାନ? ବାରମ୍ବାର ବୈଠକ ପରେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ଦାରୁଠେଙ୍ଗରେ ପୁଣି ବସିବ ଗ୍ରାମସଭା। ନଜର ରଖିଛି ବିଏମ୍ସି ଏବଂ କମିଶନରେଟ୍ ପୋଲିସ। ସ୍ମାର୍ଟ ସିଟି ଭୁବନେଶ୍ୱରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାର ସୁଧାର ଉପରେ ନିର୍ଭର କରୁଛି ନିଷ୍ପତ୍ତି। ଡମ୍ପିଂ ବନ୍ଦ ପାଇଁ 9 ମାସର ମହଲତ ମାଗିଥିଲା ମହାନଗର ନିଗମ। ଟ୍ୱିନ୍ ଟାୱାର ଧ୍ୱଂସ ପରେ ଆର୍ଥିକ ସମସ୍ୟାରେ ପଡ଼ିଲା କି ସୁପରଟେକ୍? 500 କୋଟି ଟଙ୍କା କ୍ଷତିରେ କମ୍ପାନୀ। ଅଧ୍ୟକ୍ଷ କହିଲେ ସୃଷ୍ଟି ହେବ ନାହିଁ ସମସ୍ୟା। 70,000 ଫ୍ଲାଟ୍ ସରିଛି, 20,000 ଫ୍ଲାଟ୍ ଚାଲିଛି ତିଆରି। 55,000 ଟନ୍ ଧ୍ୱଂସାବଶେଷ ଲାଗି ବ୍ୟବସ୍ଥା। 1300 ଟ୍ରିପ୍ ଟ୍ରକ୍ ଜରିଆରେ ହେବ ପରିବହନ। ଲାଗିବ 3 ମାସ। ୟୁକ୍ରେନ୍ ଉପରେ ରୁଷର ଜୋରଦାର ହମଲା। ମେଲିଟୋପୋଲ, ଖରସନରେ ଏୟାର ଷ୍ଟ୍ରାଇକ୍। ଖସିଲା 28 ରକେଟ୍। ସାମରିକ ହେଲିକପ୍ଟର ମରାମତି କାରଖାନା ଧ୍ୱଂସ। ଜେପୋରଜିଆ ଆଣବିକ ପ୍ଲାଣ୍ଟର ସୁରକ୍ଷାକୁ ନେଇ ଏବେ ଉଠିଲା ପ୍ରଶ୍ନ। ଜେଲେନସ୍କିଙ୍କ ସୂଚନା, ଅତି ବିପଜ୍ଜନକ ଅବସ୍ଥାରେ ରହିଛି ପ୍ଲାଣ୍ଟ। ପରିଦର୍ଶନ ପାଇଁ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥାକୁ ମିଳୁନାହିଁ ଅନୁମତି। ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଆମେରିକା। ଦୀର୍ଘ 50 ବର୍ଷ ପରେ ମିଶନ ମୁନ୍ ସଫଳ କରିବାକୁ ଯାଉଛି ନାସା। ଆଜି ଓରିଅନ୍ ସ୍ପେସ୍ କ୍ରାଫ୍ଟର ହେବ ଉତ୍କ୍ଷେପଣ। ସାରା ବିଶ୍ୱର ରହିଛି ନଜର। ଫ୍ଲୋରିଡା ସ୍ଥିତ ଲଞ୍ଚ ପ୍ୟାଡ୍ରେ ସମସ୍ତ ପ୍ରସ୍ତୁତି ଶେଷ। ଚନ୍ଦ୍ର ଚାରିପଟେ 42 ଦିନ ଧରି କରିବ ଯାତ୍ରା। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଉତ୍ତମ ପ୍ରଦର୍ଶନ ପାଇଁ ଝିଲ୍ଲି ଦଳବେହେରା ଏବଂ ଶ୍ରେଷ୍ଠ କୋଚିଂ ପାଇଁ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ପୁରସ୍କାର। କ୍ରୀଡ଼ା ସାମ୍ବାଦିକତା ପାଇଁ ବେଣୁଧର ଦାସ ପାଇବେ ସମ୍ମାନ। କେନ୍ଦ୍ର ସରକାରଙ୍କର ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ।